ଆଚ୍ଛା, ଏଇ ଜିନିଷଟା ଦେଖ, ଆମେ ଦାନାପାଣି ପଢ଼ୁଛେ ନା ଏଇ ୱିକ୍ରେ? ଦାନାପାଣି ପଢ଼ୁଛ, ସେମାଣ୍ଟିକ୍ସ ପଢ଼ୁଛେ। ମୁଁ ଦାନାପାଣି ଆଉ ସେମାଣ୍ଟିକ୍ସକୁ ଇଣ୍ଟିଗ୍ରେଟ୍ କରିକି ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ଟା ପାଇଁ କ୍ରିଏଟ୍ କରିଛି, ଯେଉଁଥିରେ ଆପଣଙ୍କର ଗ୍ରାମାର ବି କ୍ଲିୟର ହେଇଯିବ, ଦାନାପାଣିର ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଆପଣ ଜାଣିପାରିବେ। ଦେଖନ୍ତୁ, ଦାନାପାଣିରେ ଆମେ ପରିବାର ବିଷୟରେ ପଢ଼ୁ, ହଁ ନା ନାହିଁ? ପରିବାର ବିଷୟରେ ପଢ଼ୁ, କେମିତି ଗ୍ରାମ୍ୟ ପରିବାରରୁ ସେମାନେ ସହରକୁ ଯାଇଛନ୍ତି, ଜୀବିକାର ଗ୍ରୋଥ୍ କରିଛନ୍ତି ପ୍ରଫେସନ୍ରେ, ଆଉ କେମିତି ପରିବାର ଡେଫିନେସନ୍ ଚେଞ୍ଜ ହେଇଯାଇଛି। ଏଇଠି ପରିବାର ଡେଫିନେସନ୍ରେ କଣ୍ଟ୍ରାକ୍ସନ୍ ହେଇଛି। ଆଗରୁ ପରିବାର ଅଣ୍ଡରଲାଇନ୍ ହେଇଛି, ଗୋଲ ବୁଲା ହେଇଛି, ଆପଣ ଜାଣିପାରିବେ, ମୋତେ ଅଣ୍ଡରଲାଇନ୍ କରିବା ଦରକାର ନାହିଁ। ଦେଖନ୍ତୁ, ଆଗରୁ ପରିବାର ମାନେ କ'ଣ ଥିଲା? ବହୁତ ବ୍ରୋଡ଼ ଥିଲା, ସ୍ନେହ, ମମତା, ବହୁତ ଗୁଡ଼ିଏ ଭାବନା ଥିଲା। ଏବେ କିନ୍ତୁ ପରିବାର ମାନେ କ'ଣ ହେଇଯାଇଛି ନା ତା ସ୍ତ୍ରୀକୁ କେବଳ ସେ ସ୍ୱାର୍ଥ ପାଇଁ ବା ସଫଳତାର ସିଡ଼ି ପାଇଁ ବ୍ୟବହାର କରୁଛି। କଣ୍ଟ୍ରାକ୍ସନ୍ ହେଲା। ସେକେଣ୍ଡ ଏକ୍ଜାମ୍ପଲ୍ ତଳକୁ ଆସ। ବହିର ନାଁ ଇଟସେଲ୍ଫ ଦାନାପାଣି, ତାର ଅର୍ଥ ଆଗରୁ କ'ଣ ଥିଲା କୁହ? ତାର ଅର୍ଥ ଆଗରୁ ଆମର ନର୍ମାଲ ସଂକୀର୍ଣ୍ଣ ଅର୍ଥ ଖାଦ୍ୟ ପାଇବା, ଜୀବିକାକୁ ଆମେ ବୁଝାଉ। କିନ୍ତୁ ଗୋପୀନାଥ ମହାନ୍ତି ଏହାକୁ ଏକ୍ସପାଣ୍ଡ କରିଛନ୍ତି, ଠିକ୍ ଅଛି? ଦାନାପାଣିରେ ପୁରା ଗୋଟେ ବହି ଲେଖା ହେଇଛି, ନୋବେଲ ଲେଖା ହେଇଛି ଯେ ଏଠାରେ ଦାନାପାଣି କେବଳ ଜୀବିକା ନୁହଁ, ବରଂ ଏହା ଆଧୁନିକ ସହରୀ ଜୀବନର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ସଂଘର୍ଷ, ଆକାଂକ୍ଷା, ପ୍ରତିଯୋଗିତା, ନୈତିକତାର। ଦେଖ କେତେ ଗୁଡ଼ା ଆସିଗଲା। ଏଇଟା ହେଲା ଏକ୍ସପାନ୍ସନ୍, ଠିକ୍ ଅଛି? ସେମାଣ୍ଟିକ୍ସରେ ଆମେ ଯେଉଁ ପଢ଼ ତୁମେ ଅର୍ଥ ପରିବର୍ତ୍ତନ, ଅର୍ଥ ବିସ୍ତାରରେ ଏକ୍ସପାନ୍ସନ୍ ହଉ କି କଣ୍ଟ୍ରାକ୍ସନ୍ ହଉ, ତାର ଏକ୍ଜାମ୍ପଲ୍ ମୁଁ ଦେଲି ଦାନାପାଣିରେ ଆଡ଼୍ କରିକି। ତୁମେ ଏକ୍ଜାମ୍ପଲ୍ଟା OPSC କି UPSC ଲେଖିବ, ଅଲଗା ପ୍ରକାର ମାର୍କ ଆସିବ।